ନମସ୍କାର। ଭାରତବର୍ଷର ଗର୍ବ, ପୃଥିବୀରେ ଆମେ ଚତୁର୍ଥ ସ୍ଥାନ ପାଇ। ପ୍ରଥମ ରଷିଆ, ଦ୍ୱିତୀୟ ଆମେରିକା, ତୃତୀୟ ଚାଇନା। ଆମେ ତିନିଥର ଚେଷ୍ଟା ଫେଲ୍ ମାରିଥିଲେ, ଏଥର ଗ୍ରାଣ୍ଡ ସକ୍ସେସ୍ ହେଇଛେ। ଆମେ ସୁନ୍ଦର ଭାବେ ଆମ ଜାତୀୟ ପତାକା ତିରଙ୍ଗା ପତାକା ଚନ୍ଦ୍ରାଲୋକରେ ଉଡ଼ିଛି, ଆମ ଯାନ ଓହ୍ଲେଇଛି। ଆମ ସାଇଣ୍ଟିଷ୍ଟମାନଙ୍କୁ ଅଭିନନ୍ଦନ, ଆମ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ, ଆମର ମେକାନିକମାନଙ୍କୁ, ମେକାନିକାଲ ଯେଉଁମାନେ ହେଲ୍ପରଠୁ ଆରମ୍ଭ କରି ସହଯୋଗ କରିକିରି ଯାନ ତିଆରି କରିଛନ୍ତି, ସେମାନଙ୍କୁ ଅଭିନନ୍ଦନ। ଭାରତବାସୀଙ୍କ ତରଫରୁ 140 କୋଟି ଲୋକ ଅତି ଆନନ୍ଦିତ। ଆମେ କାଲି ଆନନ୍ଦରେ କାଲି ଆମେ ସବୁ ଠାକୁରଙ୍କ ପାଖେ ପୂଜା କରୁଥିଲୁ। ଯେତେବେଳେ ରେଜଲ୍ଟ ଆସିଲା, ଟିଭି ଲଗେଇକି ବସିଥିଲୁ, ଉତ୍ଫୁଲ୍ଲ ହେଇଗଲୁ, ଆନନ୍ଦ ହେଇଗଲୁ, ଭୋଳ ହେଇଗଲୁ। ତିରଙ୍ଗା ପତାକା ଯେତେବେଳେ ବୁଲିଲା ଗିରି ଗିରି ହେଇ, ଓହ କି ସୁନ୍ଦର, କି ଅପୂର୍ବ, ଭାରତବର୍ଷର ଗର୍ବ। ସେଥିପାଇଁ ସମସ୍ତେ ଆମେ ଆନନ୍ଦିତ। ମୋ ପାଖ ଖବର ଆସିଲା, ମୁଁ ଜଟଣୀରୁ ଏଇନା ଆସିଲି। ଜଟଣୀ ଜଣେ ମାରୱାଡ଼ି ଭଦ୍ରଲୋକ ମରିଗଲେ, ବହୁ ଲୋକ ଏକତ୍ରିତ ହେଇଥିଲେ। କାଲି ପାଣ୍ଡିଆନ ବି ଯାଇଥିଲେ ଜଟଣୀ। ଭାଇମାନେ ମୋତେ କହିଲେ ଆଜ୍ଞା, 2012ରୁ ଆମେ ମଲୁଣି, ଆପଣ କର୍ତ୍ତବ୍ୟ କରୁଛନ୍ତି, ଘେରାଉ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଜେଲ୍ ଯାଉଛନ୍ତି, ଲୋକ ଜେଲ୍ ଯାଇଛନ୍ତି, ଆମର ସ୍ଥିତିବାନ ସମ୍ପତ୍ତି ପାଇଁ କ'ଣ ପାଇଁ ସରକାର କରୁନାହାନ୍ତି? ବହୁ ଲୋକ ଥାଆନ୍ତି। ମୁଁ କହିଛି, ଆମର ଜଣେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଅଛନ୍ତି, ଜଣେ କାମୁକା ଲୋକ। କାରଣ ୟା ପୂର୍ବରୁ ସୁରେଶ ମହାପାତ୍ରଙ୍କ ପାଖକୁ 100 ଥର ଯାଇଛୁ, ସେ କହିଛନ୍ତି ହେଇଯିବ ହେଇଯିବ ହେଇଯିବ, ସେ ଗଲେ। ଏ ଭଦ୍ରଲୋକ ଆସିଲା ପରେ 3 ଦିନ ତଳେ ଆମେ ସବୁ ଦେଖା କରିଥିଲୁ ନାଗରିକ କମିଟି ମାନେ। ସେ ଡକେଇଲେ ସବୁ ଅଫିସରମାନଙ୍କୁ, ଲ ସେକ୍ରେଟାରୀ ଡକେଇଲେ, ରେଭିନ୍ୟୁ ସେକ୍ରେଟାରୀ ଡକେଇଲେ, ରେଭିନ୍ୟୁ ସ୍ପେଶାଲ ସେକ୍ରେଟାରୀ ଡକେଇଲେ, ଟେମ୍ପୁଲ ଆଡମିନିଷ୍ଟ୍ରେଟର ଜଣଙ୍କୁ ଡକେଇଲେ, ଆଲୋଚନା କଲେ ଏବଂ କହିଲେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ମୁଁ କହିଲି ଗୋଟେ ଡେଟ୍ ଦିଅନ୍ତୁ, ଚିଫ୍ ସେକ୍ରେଟାରୀ କହିଲି ଗୋଟେ ତାରିଖ ଦିଅନ୍ତୁ। ସେ କହିଲେ ଜଲ୍ଦି ହେଇଯିବ। ମୁଁ କହିଲି ଜଲ୍ଦି ନୁହଁ, ଗୋଟେ ତାରିଖ ଦିଅନ୍ତୁ, ଆମେ ଜାଣିବୁ ଏଇ ତାରିଖ ସୁଦ୍ଧା ହେଇଯିବ। ସେ ଯେତେବେଳେ ଖାଲି ଗଡ଼େଇଲେ ତାରିଖକୁ, କହିଲି ତାହେଲେ ଗୋଟେ କାମ କରନ୍ତୁ, ଏଇଟା ହେଉଛି ଅଗଷ୍ଟ, ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଆମ ସ୍ଥିତିବାନ ସମ୍ପତ୍ତି ଆମକୁ ଫେରେଇ ଦିଅ। 130ଟା ଗାଁ ଫେରେଇ ଦେଲ, ଆମେ କ'ଣ ପାଇଁ କାନ୍ଦୁଛୁ? ଆମ ପୈତୃକ ସମ୍ପତ୍ତି ଆମେ ବିକ୍ରି କରିପାରୁନୁ, ଖରିଦି କରିପାରୁନୁ, ଆମେ ଗୋଟେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିପାରୁନୁ, ଗୋଟେ ସ୍କୁଲ ଘର କରିପାରୁନୁ, ରାସ୍ତା କରିପାରୁନୁ, ପୋଖରୀ କରିପାରୁନୁ। ଗୋଟେ ସେଟଲମେଣ୍ଟ ଅଫିସର, ଗୋଟେ ଜୁନିୟର ଓଏସ୍ ଅଫିସରଟା ଏ ଆମ ସମ୍ପତ୍ତି ଗୁଡ଼ାକ ସବୁ ଜଗନ୍ନାଥ ନାଁରେ କରିଦେଇଛି। ଆରେ ଜଗନ୍ନାଥଙ୍କ ମାଟିରେ ଆମର ଜନ୍ମ, ଆମେ ଜଗନ୍ନାଥଙ୍କର ଛୁଞ୍ଚି ଅଗ୍ରେ ଜମି ନେବାକୁ ଚାହୁଁନା। ମୁଁ ଚିଫ୍ ସେକ୍ରେଟାରୀ କହିଲି, ତମ ଜେଜ ଜମି, ତମ ବାପାଙ୍କ ଜମି, ତମେ ଯେଉଁ ଜମି କରିଛ ସେ ଜଗନ୍ନାଥଙ୍କ ନାଁରେ ହେଇଯିବ। ଏ ଅମୃତମଣି ଜମି ନୁହଁ ଜଗନ୍ନାଥଙ୍କର, ଏ ହେଉଛି ଆମର ସ୍ଥିତିବାନ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି, ଆମେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛୁ। ଚିଫ୍ ସେକ୍ରେଟାରୀ କହିଛନ୍ତି ବିଚାର କରିଦିଆଯିବ। ମୁଁ ଆହୁରି ଥରେ ହାତ ଯୋଡ଼ିକି ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଅନୁରୋଧ କରୁଛି, ଆମ ରେଭିନ୍ୟୁ ସେକ୍ରେଟାରୀ ଅନୁରୋଧ କରୁଛି, ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ଆମ ଜମି ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଫେରେଇ ଦେବାକୁ ନିବେଦନ କରୁଛୁ। ଇଏ ଶେଷ ନିବେଦନ, ତା ନହେଲେ ବିରାଟ ଆନ୍ଦୋଳନ ହେବ, ସରକାର ସେଥିପାଇଁ ଦାୟୀ ରହିବେ। ମୁଁ ଆଗରୁ କହିଛି, ଏଭଳିଆ ପରିସ୍ଥିତି ହେବ, ଭାରତ ଇତିହାସରେ ରେକର୍ଡ଼ ହେଇ ରହିବ ଯେ ଗରିବ ଲୋକଙ୍କର ଜମିକି ହଡ଼ପ କରି।
ଜଗନ୍ନାଥଙ୍କ ନାଁରେ ଏ ଗୁଡ଼େ ଲୋକ ମରିଗଲେଣି, ଆମର 30-35 ଜଣ ଲୋକ ମରିଗଲେଣି। ତାର ଜବାବ ସ୍ୱରୂପ ବିରାଟ ଆନ୍ଦୋଳନ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଦାୟୀ ରହିବେ।